ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଛତୁରେ ଗୋଟେ ପତ୍ରପୋଡ଼ା ବନେଇବି। ଚାଲନ୍ତୁ, କେମିତି ବନଉଛି ଆପଣଙ୍କୁ ଦେଖାଉଛି। ଏବେ ମୁଁ ରୁଟି ଆଉ ଛତୁ ଭଜା ବନେଇକି ସ୍ୱୟଂ ପାଇଁ ଟିଫିନ୍ ରେଡ଼ି କରିଦେଲି, କାହିଁକିନା ସେ ଡ୍ୟୁଟି ଯିବେ। ତାପରେ ଟିକେ ଟ୍ରେନ୍ରେ ଟାଇମ୍ ପାସ୍ ପାଇଁ ମୁଁ ଦେଇଦେଲି ଟିକେ ଜାମୁକୋଳି ଥିଲା, ଲୁଣ ପକେଇକି ତାଙ୍କୁ ଗୋଳେଇକି ଦେଇଦେଲି। ଏବେ ଗଲି ତାଙ୍କୁ ବାହାରକୁ ଛାଡ଼ିବା ପାଇଁ। ଆସିବା ପରେ ଛତୁକୁ ମୁଁ ବସେଇ ଦେଇଥିଲି ଟିକେ ପାଣି ଶୁଖିବା ପାଇଁ, ଏବେ ହେଇଯାଇଛି। ତାପରେ ଟିକେ ପଣସ ଥିଲା, ଯାହା ଘରୁ ଆସିଥିଲା, ତାକୁ ଟିକେ ଖାଇ ଦେଇକି ଏବେ ଟିକେ ଦେଖନ୍ତୁ ଛତୁରେ ଟିକେ ଆଳୁ, ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା, ରସୁଣ ଆଉ ସୋରିଷର ବାଟଣ ଦେଇଦେଲି, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଆଉ ଟିକେ ଭେଜ୍ କରି ପାଉଡ଼ର, ତାପରେ ଟିକେ କଞ୍ଚା ତେଲ ଦେଇକି ତାକୁ ଗୋଳେଇକି ରଖିନେଲି। ପତ୍ରଟାକୁ ଟିକେ ପୋଡ଼ିଦେଲି ଏଇଥିପାଇଁ ଯେ ନହେଲେ ଫାଟିଯିବ ତାକୁ ମୋଡ଼ିବା ବେଳେ। ତାପରେ ଟିକେ ତେଲ ଦେଇକି ତାକୁ ସେଇ ଛତୁ ଦେଇଦେଇକି ତାକୁ ମୋଡ଼ି ନେଲି ସୂତାରେ। ମୋଡ଼ି ନେବା ପରେ ତାପରେ ଟିକେ ତାୱାରେ ଟିକେ ତେଲ ଦେଇଦେଇକି ତାକୁ ରଖିଦେଇକି ଢକ୍କନ ଲଗେଇଦେଲି। ତା ଭିତରେ ମୁଁ ଟିକେ ଗଲି ଶାଗ ବାଛିବା ପାଇଁ, କାହିଁକିନା ରାତିରେ ଆମର ଶାଶୁ ଶାଗ ଖାଆନ୍ତି, କିନ୍ତୁ ମୋ ବାପ ଘରେ କେବେ ଖିଆଯାଏନି। ତାପରେ ଅଧଘଣ୍ଟା ଭିତରେ ମୋର ପତ୍ରପୋଡ଼ା ହେଇଗଲା ଆଉ ବହୁତ ହି ଟେଷ୍ଟ ଥିଲା। ଆପଣ ଟ୍ରାଏ କରିପାରିବେ। ରହିଲି, ବାଏ ବାଏ।